ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ସୋ ଆଜି ମାନେ ବହୁତ 2 ଦିନ ହେଲାଣି ଆକ୍ଚୁଆଲି ବ୍ଲଗ୍ ଆସୁନଥିଲା, କାହିଁକିନା ମୁଁ କିଛି ବ୍ଲଗ୍ ବନେଇବାକୁ ମୋତେ ଟାଇମ୍ ହେଉନଥିଲା। ତ ସେଥିପାଇଁ ଆଜି ଭାବିଲି ଟିକେ ବ୍ଲଗ୍ ଗୋଟେ ବନେଇଦେବି। ଆଜି ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ମୋତେ ଡାକିଛି ଯିବା ପାଇଁ ତା ଘରକୁ କନିଆ ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ଏବେ ବାହାରିଛି ଯିବା ପାଇଁ। ଆଉ ବର୍ଷା ପାଗ ତ ବର୍ଷା ବହୁତ ହଇରାଣ କରୁଛି ବାହାଘର ଟାଇମ୍ରେ, କାମ ଫାମ ସବୁ ମାନେ କରିବାରେ ଅସୁବିଧା ହେଉଛି ଟିକେ। ଆଉ କାଲି ଆକ୍ଚୁଆଲି ଆସିଥିଲେ ତ୍ରିଶୁ ଆଉ ଅଭିଜିତ ଆସିଥିଲେ, ଆଉ କାଲି ଆମେ ମାର୍କେଟିଂ ବଗେରା କଲୁ। ମୁଁ ତାର ଭିଡ଼ିଓ ଆଜି ପକେଇଥାନ୍ତି, ବଟ୍ ଆଉ ପକେଇ ପାରିଲିନି ଯେହେତୁ ଭିଡ଼ିଓ ଛୋଟ ଥିଲା। ତ ସେଥିପାଇଁ ଆଜି ଭାବିଛି କି ମୋର ଆଜିର ଭିଡ଼ିଓ ସହିତ ମିକ୍ସ କରି ପକେଇଦେବି, ଆପଣମାନେ ଦେଖିବେ କାଲି ଆମେ ସବୁ କ'ଣ କରିଥିଲୁ କ'ଣ ନାହିଁ। ସୋ ଫୁଲ୍ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଆମର ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସବୁ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି। ଏମିତି ହିଁ ଆମ ଚ୍ୟାନେଲ ସହିତ କନେକ୍ଟ ହେଇକି ଥାଆନ୍ତୁ, ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ। ସୋ ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି ଯିବା ପାଇଁ, ଆଉ ସେ ଆସିଲା ପରେ ତାପରେ ମୁଁ ବାହାରିକି ଯିବି। ତ ଚାଲନ୍ତୁ ଦେଖାଉଛି ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଘରେ ମଟନଟା ହେଇଛି, ତା ସହିତ ଟିକେ ଅଣ୍ଡାଟା ବି ଟିକେ କରୁଛି, ଆଉ ମଟନ୍ ସହିତ ଅଣ୍ଡା ଟିକେ ହେବ। କାକା ହେରିକା ଆସିଛନ୍ତି ସମସ୍ତେ। ଏଠି ପୁରା ବ୍ୟୁଟିଫୁଲ୍ ଭାବରେ ମଟନଟା ଆଜି ବୋଉ ବନେଇଛି, ପୁରା ଅଲଗା ପ୍ରକାର ହେଇଛି, ବାସ୍ନା ବଢ଼ିଆ ହେଉଛି। ବୋଉ ଆଜି ମଟନଟା କରିଛି, ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି ଖାଇବା, ଏକା ସହିତ ସମସ୍ତେ ଖାଇବେ। ଆଉ ଏବେ ଆସିକି ମୁଁ ପ୍ରିୟଙ୍କା ଘରେ ପହଞ୍ଚି ଯାଇଛି, ଆଉ ପ୍ରିୟଙ୍କା ତାର କିଚେନ୍ ଯାଇଛି, କ'ଣ ସବୁ ଆଜି ବନେଇଛି କ'ଣ ନାହିଁ ଚାଲନ୍ତୁ ଦେଖୁଛି, କ'ଣ ଆଜି ସେ କଷ୍ଟରେ ବନେଇଛି ମୋ ପାଇଁ କ'ଣ ନାହିଁ। ଚାଲନ୍ତୁ। କ'ଣ କରୁଛୁ ଆଜି? ପୁରା ମାନେ କଷ୍ଟ କରିଛି ସକାଳୁ ଆଜି ପୁରା ସେ ମୋ ପାଇଁ। ଓକେ, ସେ ଆସୁ, ଆସିଲା ପରେ ଦେଖେଇବି। ଆଉ ମେନ୍ କୋର୍ସ ଖାଇବା ଆଗରୁ ଷ୍ଟାର୍ଟର ସେ ମୋ ପାଇଁ ବନେଇଛି, ଢୋକଲା ବନେଇଛି, ଆଉ ଏଇସବୁ ମାନେ ଏତେ ଜିନିଷ ସବୁ, ଏତେ କଷ୍ଟ।
ଟେଷ୍ଟ କରିବା। ମୁଁ ଏଇଟା ହିଁ ଫାଷ୍ଟ ଟେଷ୍ଟ କରିବି ଯୋଉଟା ବନେଇଛୁ ତୁ। ବଢ଼ିଆ ହେଇଛି ବେ।
ୱାଓ,
ଏ ବଢ଼ିଆ ରୋଷେଇ କରୁ ମୁଁ ଜାଣିନଥିଲି।
ମତେ ଟିକେ ଶିଖ, ମୁଁ ମୋ ଶାଶୁଘରେ ନେଇ ମାନେ କରିକି ଖୋଇବି।
ନିଜ ଘରେ ନିଜେ ତାରିଫ କଣ କରିବ ମୁଁ ଜାଣିପାରୁନି।
ମାନେ ସିରିୟସଲି ମତେ ଏଇଟା ଶିଖେଇବ, ମୁଁ ମୋ ଶାଶୁଘରେ କରିବି ଏଇଟା। ବହୁତ ହି ଟେଷ୍ଟ ହେଇଛି। ସିରିୟସଲି ବହୁତ ଟେଷ୍ଟ ହେଇଛି। ତୁ ଏତେ ଜିନିଷ ଯଦି ମାନେ ଷ୍ଟାର୍ଟର ଦେବୁ, ମୁଁ ଆଉ କ'ଣ ଖାଇବି? ମୋ ପେଟ ଫୁଲ, ମୋ ପେଟ ଫୁଲ।
ନା, ଥାଉ, ଯେତିକି ଖାଉଛୁ ଟିକେ ଟିକେ ଖାଇଦେ।
ନହେଲେ ପେଟ ଫୁଲ ପୁରା।
ହଁ, ଥାଉ, ନହେଲେ ମେନ୍ ଜିନିଷ ଖାଇପାରିବୁନି ତ କାନ୍ଦ ଲାଗିବ। ଗଲାଣି ତ ତୋର ଆପେ ଟିକେ କମିଗଲାଣି ତାହେଲେ।
କିଏ ଗଲା?
ଆଉ ତୋର ଖାଇପାରୁନି କଣ ଏତିକି?
ଏତିକି ଲାଜ ନାହିଁ, ମୁଁ ଖାଇପାରେନା, ମୋ ଖାଦ୍ୟ କମ୍।
ଗୋଟେ ଗୋଟେ ହିଁ ନେଇଛି ସବୁ ଗୋଟେ।
ମୋ ଖାଦ୍ୟ କମ୍ ଜାଣିନୁ।
ସେଇ ତ ମୁଁ ଦେଖୁଛି ମାନେ ଭାଇ ଏତେ ସେଇଆ କହୁଛି କୃଷ୍ଣ ଆଉ।
ଖାଇବା କମ୍, ବଟ୍ ଫିର୍ ବି ମୁଁ କେମିତି ମୋ ଦେହ ଲାଗିଯାଉଛି ମୁଁ ଭାବୁଛି।
ସେମିତି ଆଉ କଣ କହିବି, ଜିନ୍ ସେଇଆ ଆଉ।
ବହୁତ ଟେଷ୍ଟ। ଭାବୁଛି କୃଷ୍ଣା ଆସିଲେ ଭଲ ହେଇଥାନ୍ତା, ହେଲ୍ପ କରିଥାନ୍ତା। ହଁ।
ନା ତୋ ପାଇଁ। ତ ଏଇଟା ହେଉଛି ସ୍ପେଶାଲ ବିରିୟାନୀ, ଆଉ ଯେଉଁଟାକି ସେ ବନେଇছে ମୋ ପାଇଁ, ଆଉ ବହୁତ ସ୍ପେଶାଲ, ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଟା ହେଉଛି, ଓହୋ କି ବାସ୍ନା, ଓହ ପୁରା ବ୍ୟୁଟିଫୁଲ୍ ବାସ୍ନା। ବାସ୍ନାରେ ପେଟ ପୁରି ଯାଉଛି, ଆଉ ଖାଇବି କ'ଣ? ଓହ, ବଢ଼ିଆ ହେଇଛି ପୁରା। Thank you ଏତେ ସୁନ୍ଦର ମାନେ ଖାଦ୍ୟ ଖୋଇଥିବାରୁ। ଆଉ କ୍ରିଷ୍ଣା ଆକ୍ଚୁଆଲି ସେଗୁଡ଼ା ଦେଖିକିନା କହିବ କି ଭଲ ଖାଇବା, ଏଗୁଡ଼ା ଦେଖିକିନା ଭିଡ଼ିଓ ସ୍କିପ୍ କରିଦେବ। ତ ଏବେ ଆସିକି ମୁଁ ଘରେ ମୋର ପହଞ୍ଚିଗଲି, ମୋତେ ସେ ଛାଡ଼ିଦେଇ ପଳେଇଲା। ଆଉ ସବୁ ଆମର ଘର କାମ ସବୁ ହେଇଛି, କଲର୍ ଫଲର୍ ଦିଆହେଇଛି, ଏସବୁ ବି କଲର୍ ଦିଆହେଇଛି, ଏଗୁଡ଼ା ଚକାଚକ ହେଇଯାଇଛି। ଆଉ ଏସବୁ ନାଁ ଫାଁ ଲେଖା ହବ, ତ ସେଥିପାଇଁ ଯିବା ଘରକୁ। ବାହାଘର ସପିଂ ପାଇଁ ଆସିକି ପହଞ୍ଚି ଯାଇଛନ୍ତି ତ୍ରିଶୁ ଆଉ ଅବି।
ସିପ୍ରା ଦିଦିଙ୍କ ବାହାଘର ସପିଂ, ସିପ୍ରା ଦିଦିଙ୍କ ବାହାଘର ସପିଂ।
ଚାଲ ଚାଲ ଚାଲ, ଆଜି ବାଇକ୍ର ସପିଂ ହବ। ବର୍ଷା ମାଡ଼ ଖାଇକି ଆସିଛନ୍ତି ଭୁବନେଶ୍ୱରରୁ ନା, କାର ପଡ଼ିଛି ହସ୍ପିଟାଲରେ। ହଉ ଚାଲ, ଆଜି ତ୍ରିଶୁ ଚଲେଇକି ନବ ମତେ, ଯଦି ପକେଇ ପୁକା ଦେଲା ଗଲା। ଆଉ
ଦେଖାଯାଉ ନା।
ଆମେମାନେ ଆସି ଫାଇନାଲି ପହଞ୍ଚିଗଲୁ ଏଇଠି ଦେଖିବା ପାଇଁ କୁର୍ତ୍ତା। ଏଇଠି ମାନେ କଟକରେ, ତମେ ଆମ କଟକ ଆସିଛ, ଆସ ଉପରକୁ ଆସ।
କୋଉଠି କୋଉଠି? ଠିକ ହବ, ପେଟଟା ଅଛି ନା, ପେଟଟା କୁଆଡେ ଯିବ?
ଭଲ ଲାଗୁଛି ନା? ବଢିଆ ଲାଗୁଛି ଏଟା।
ଭଲ ଅଛି।
ଟିକେ ଏଇ ଟାଇପର ଦେଖନ୍ତୁ ଟିକେ ଷ୍ଟାଇଲ।
ହଁ, ଏଇଟା।
ମାନେ ଫାଇନାଲି ଯୋଉ ଦୋକାନ ଖୋଜି ଖୋଜି ଆସିଥିଲୁ, ପାଇଗଲୁ ତ।
ଏଇଟା।
ଗୋଟେ ହେଲା ଦୋକାନ ଖୋଜଉଛି, ଗୋଟେ କୁର୍ତ୍ତା ଦେଖିକି ଯାଇଥିଲା, ସେ କୁର୍ତ୍ତାଟା ଓହଳା ହେଇଥିଲା ବାହାରେ, ବି ଭିତରେ ପୁରେଇ ଦେଇଛନ୍ତି, ସେଥିପାଇଁ ସେ ଦୋକାନ ପାଉନଥିଲା। ଫାଇନାଲି ପାଇଗଲୁ ଦୋକାନଟା। ଅବି ଭଳି ଆଗକୁ ପଳେଇଛନ୍ତି, ସେଥିପାଇଁ ଆମେ ଏଇଠି ରହିକି ଟିକେ ଗୁପଚୁପ ଟିକେ ଖାଇଦଉଛୁ, ଭୋକ ହେଲାଣି। ଖାଇଦେଇକି ସେ ତା ଭିତରେ ପଳେଇ ଆସିଥିବେ, ତାପରେ ଦେଖିବ।
ପାଣି ବାଲା ଖାଇବା, ପାଣି ବାଲା ଖାଇବା।
ହଁ, ପାଣି ବାଲା ଖାଇ।
Welcome guys. Actually ସେପଟେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓରେ ବି ଆସିପାରୁନଥିଲି। ସିପ୍ରାଙ୍କୁ ଆପଣମାନେ ଏକା ବି ଦେଖୁଥିବେ। ଆଉ ଏବେ ବର୍ତ୍ତମାନ ଆମେ ବାହାଘର ବି ଯେହେତୁ କମ୍ ଦିନ ରହିଲା, ସୋ ଆମେ ସପିଂ ପାଇଁ ଆସିଛୁ। ସପିଂ ମାନେ ଇନ୍ the sense କ'ଣ, ଆମର କିଛି ବି ସପିଂ ଷ୍ଟାର୍ଟ ହେଇନଥିଲା ଡ୍ୟୁ ଟୁ ସମ୍ ଘରର ଇସ୍ୟୁ ଥିଲା କିଛି। ସୋ ଏବେ ସପିଂ ପାଇଁ ଆସିଛନ୍ତି ବାବା, ମାମା, ମୁଁ ଆଉ ମୋ ସାନ ଭାଇ। ବାହାଘର ପାଇଁ କ'ଣ କିଣା ହେଉଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର ହବ। ଆଉ ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି କ'ଣ ସୁନା ଫୁନା କିଣିବାର ଅଛି, ସେସବୁ ଜିନିଷ ଦେଖିବା। ଆଉ ମମି ବାବା ଅଲରେଡ଼ି ଭିତରେ, ମମି ବାବା ଅଲରେଡ଼ି ଭିତରେ ଅଛନ୍ତି। ମମି ତାଙ୍କ ସାଙ୍ଗରେ ସେୟାର କରିବା। ମାଲାବାରରେ ଆକ୍ଚୁଆଲି ଡିଜାଇନ ସେତେ ଖାସ୍ ନଥିଲା ହେତୁ ମମିର ପସନ୍ଦ ହେଲାନି। ଆଉ ସୋ ମମିର ଅଲ୍ ଟାଇମ୍ ଫେଭରାଇଟ୍ ରୀତା ଜୁଏଲାରୀ ଆମର ପୂର୍ବରୁ ବି ଯାଇଛି ସେଠି। ସୋ ସେଠିକି ବି ଚାଲିଲୁ। ସମସ୍ତେ ଗୋଟେ ଗୋଟେ କରି ଯାଉଛନ୍ତି। ତେଣୁକି ଯିବା, ଦେଖିବା କ'ଣ କ'ଣ ଡିଜାଇନ ଅଛି କ'ଣ ନାହିଁ, କେମିତି ପସନ୍ଦ ଆସୁଛି ନା ନାହିଁ ମମିକି, ସବୁ ଜିନିଷ ଡିସ୍କସନ୍ କରିକି ଚାଲନ୍ତୁ। ଆଜ୍ଞା, ଚାଲୁନୁ, ଜାଣିପାରୁନୁ। ସୋ ଫାଇନାଲି ଆମେ ରୀତା ଭିତରେ ପଶିଗଲୁ। ସମସ୍ତେ ଲିଫ୍ଟରେ ପଶିଲେଣି। ଦେଖନ୍ତୁ କେତେ ଜଣ ଲିଫ୍ଟରେ ବସିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି ଆଜି ଦିନଯାକ, ବହୁତ ନିଦ ବି ଲାଗିଲାଣି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ଏବେ ଟାଇମ୍ ହେଉନି ଟିକେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଯେତିକି ପାରୁଛୁ ସେତିକି ବନଉଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜି ଭିଡ଼ିଓଟି ସେଇଟା କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାଇବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆମ ଚ୍ୟାନେଲ୍ ସହିତ ଏମିତି ହିଁ କନେକ୍ଟ ହେଇକି ଥାନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆସିବା ପାଇଁ ଯାଉଛି ଇଣ୍ଟରେଷ୍ଟିଂ ବାଲା। ଆଉ ବାସ୍ ଏମିତି ହିଁ ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।